ହସ୍ପିଟାଲରେ ମୃତ୍ୟୁବରଣ କଲେ ଲୋକପ୍ରିୟ କଳାକାର। କଳାକାରଙ୍କୁ ହରେଇ ସବୁଆଡ଼େ ଦୁଃଖର ଛାୟା। ମାତ୍ର କମ୍ ବୟସରେ କଳାକାରଙ୍କୁ ହରେଇଛନ୍ତି ପରିବାର ଏବଂ ଫ୍ୟାନ୍ମାନେ। ତେବେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି ଆପଣମାନଙ୍କର ପ୍ରିୟ କଳାକାର। କଳା ଏବଂ ସଂସ୍କୃତିକୁ ନେଇ ଆମ ଦେଶ ଗଢ଼ା। କଳାକାରଙ୍କୁ ଆମେ ଅଧିକ ଭଲ ପାଇବା ଦେଇଥାଉ। ତାଙ୍କ କଳା ପ୍ରଦର୍ଶନରେ ଆମେ ତାଙ୍କୁ ଚିହ୍ନିଥାଉ ଏବଂ ତାଙ୍କ କଳାକୁ ଆମେ ଗ୍ରହଣ କରିଥାଉ। ସେ କେତେବେଳେ ହିରୋ ଭୂମିକାରେ ଆସନ୍ତି ତ କେତେବେଳେ ଭିଲେନ୍ ଭୂମିକାରେ। ତେବେ ସବୁଥିରେ କଳାକୁ ପସନ୍ଦ କରନ୍ତି ଦର୍ଶକମାନେ ଏବଂ କଳାକାରଙ୍କ ମନରେ ଫ୍ୟାନ୍ମାନଙ୍କ ଗୋଟେ ସ୍ୱତନ୍ତ୍ର ସ୍ଥାନ ଥାଏ ଏବଂ ସେହି ସ୍ଥାନ ବଜାୟ ରଖିବା ପାଇଁ କଳାକାରମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଚେଷ୍ଟା କରନ୍ତି। ତେବେ ଏମିତି କିଛି କଳାକାର ଅଛନ୍ତି ଯାହାଙ୍କର ମୃତ୍ୟୁ ପରେ ଆମେ ପୁରାପୁରି ଭାଙ୍ଗିପଡ଼ୁ। ସେମିତି କିଛି କଳାକାର ଏବଂ ସେମିତି କିଛି କଳାକାର ଆଜି ମୃତ୍ୟୁବରଣ କରିଛନ୍ତି। ହଁ, ଆମେ କହୁଛୁ ଆକ୍ଟର ସତୀଶ ସନ୍ତୋଷ ଗୁରୁଙ୍କ କଥା, ଯିଏକି ମୃତ୍ୟୁବରଣ କରିଛନ୍ତି। ତେବେ ଗୁରୁବାବୁ ଜଣେ ଭଲ ଆକ୍ଟର ଥିଲେ ଏବଂ ନେଗେଟିଭ୍ ଏବଂ ପଜିଟିଭ୍ କ୍ୟାରେକ୍ଟରରେ ବେଶ ନଜର ଆସୁଥିଲେ। ସାଉଥ୍ ଇଣ୍ଡିଆନ୍ ଆକ୍ଟର ଭାବେ ସେ ବେଶ ପରିଚିତ ଥିଲେ ଏବଂ ଘରେ ଘରେ ସମସ୍ତେ ତାଙ୍କୁ ଜାଣିଥିଲେ। ତେବେ ଗୁରୁବାବୁ ଜଣେ ଭେଣ୍ଟର ଆକ୍ଟର ମଧ୍ୟ ଥିଲେ। ଏହା ସହିତ ଡିରେକ୍ସନରେ ମଧ୍ୟ ପାଦ ଥାପିଥିଲେ। ତେବେ ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ଗୁରୁବାବୁଙ୍କର ମୃତ୍ୟୁ ଘଟୁଛି ଏବଂ ତାଙ୍କର ମୃତ୍ୟୁ ପରେ ସାଉଥ୍ ଠାରୁ ବଲିଉଡ଼ ପର୍ଯ୍ୟନ୍ତ ସବୁଠି ଶୋକର ଛାୟା। ତେବେ ଗୁରୁବାବୁଙ୍କ ଅଭିନୟ ଯଦି ଆପଣମାନେ ଦେଖିଛନ୍ତି, ତାହେଲେ ତାଙ୍କ ଅଭିନୟ କେମିତି ଲାଗେ ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ।